ଫ୍ଲାଟ୍ 8,000 ଡିସକାଉଣ୍ଟ ରହୁଛି। ଯେଉଁ ମଡ଼େଲଟା 60,000, ସେଇଟା 52,000ରେ ଦିଆହେଉଛି। ସେ କାର୍ଡ଼କୁ ଆପଣ ଯଦି ସ୍କ୍ରିନ୍ ଉପରେ ଟଚ୍ କରିବେ, ଗାଡ଼ି ଅନ୍ ହେବ। ଟଚ୍ କରିବେ, ଗାଡ଼ି ଅଫ୍ ହେବ।
ରାଧେ ରାଧେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡିମ୍ପଲ ଆପଣ ସମସ୍ତଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ କଟକର one of the best showroom Eco EV ଶୋରୁମ୍ରେ, ଯାହା ଅବସ୍ଥିତ ଅଛି କଟକ ସେକ୍ଟର 9ରେ। ଆଉ ଜାଣିବାକୁ ପାଇଲି ଏଠି ଲଞ୍ଚ ହେବା ପାଇଁ ଯାଉଛି ଗୋଟେ ନୂଆ ମଡେଲର ଗାଡ଼ି। ତେବେ ଆସନ୍ତୁ ଭିତରକୁ ଯିବା, ସାର୍ଙ୍କ ସହିତ କଥାବାର୍ତ୍ତା କରିବା ଆଉ ଗାଡ଼ିରେ କ'ଣ ସ୍ପେସିଫିକ୍ ଆଡଭାନ୍ସ ଫିଚର ରହିଛି ତାହା ବିଷୟରେ ଜାଣି ବୁଝିବା। ଚାଲନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମ ସହିତ ଉପସ୍ଥିତ ଅଛନ୍ତି ଇକୋ ଇଭିର showroom owner, very respected Kailash Sabat sir. ଆସନ୍ତୁ ତାଙ୍କ ସହିତ ଯେଉଁ ନୂଆ ମଡେଲ ଲଞ୍ଚ ହେଉଛି ତାହା ବିଷୟରେ ଚର୍ଚ୍ଚା କରିବା। ପ୍ରଣାମ ସାର୍, ମୁଁ ଆପଣଙ୍କୁ ପିପିଏଲ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି।
ଆଜ୍ଞା, ନମସ୍କାର।
ଓକେ ସାର୍, ଆମେ ଦେଖିପାରୁଛୁ ଆମ ଆଖି ଆଗରେ ଅଛି brand new electronic vehicle model. ତ ଏ ମଡେଲ କ'ଣ, ୟାର ନାଁ କ'ଣ ରହିଛି ଆଉ ୟାର ସ୍ପେଶାଲ ଫିଚର୍ସ ବିଷୟରେ ଆମେ ଚର୍ଚ୍ଚା କରିବା।
ମ୍ୟାମ୍, ଏଇଟା ହେଉଛି ୟାକୁଜା ବ୍ରାଣ୍ଡ ଆଉ ମଡ଼େଲ ହେଉଛି ସ୍ପାରୋ ମଡ଼େଲ। ଫିଚର୍ସ ଦେଖିବାକୁ ଗଲେ ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ ଆସିବ, ଆପ୍ଲିକେସନ୍ ବେସ୍ଡ ଗାଡ଼ି ଆସିବ, ମାନେ ଆପଣଙ୍କ ଫୋନ୍ରେ ଆପଣ on, off, lock, unlock, sound on, sound off ଆଉ ନାଭିଗେସନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଆପଣଙ୍କ ଗାଡ଼ି କେଉଁ ଜାଗାରେ ଅଛି ଆପଣ ତାକୁ ଜିପିଏସ୍ରେ ଟ୍ରାକ୍ କରିପାରିବେ, ମାନେ ଗାଡ଼ିର ଲୋକେସନ୍ଟାକୁ ଜାଣିପାରିବେ। ସେଇଟା ଆପଣଙ୍କ ଫୋନ୍ ମାଧ୍ୟମରେ ଆପଣ ଜାଣିପାରିବେ, ଯେଉଁଥିରେ ଆପଣଙ୍କର ଗାଡ଼ିର ଚୋରି ହେବାର ଚାନ୍ସଟା ଜିରୋ ହେଇଯାଉଛି। ଯଦି ବି କୌଣସି ବ୍ୟକ୍ତି ଆପଣଙ୍କ ଗାଡ଼ି କେଉଁଠିକି ନେଇଛନ୍ତି, ଆପଣ ତାର ଲୋକେସନ୍ଟା ଏଇଥିରୁ ଆପଣଙ୍କ ଆପ୍ରୁ ଟ୍ରାକ୍ କରିପାରିବେ। ଆଉ ରିଭର୍ସ ମୋଡ଼୍ ଆସିବ, ଟ୍ୟୁବଲେସ୍ ଟାୟାର ଆସିବ, ଡିସ୍କ ବ୍ରେକ୍ ଆସିବ ଆଉ ଆପଣଙ୍କର 12 ଇଞ୍ଚର ଟାୟାର ଆସିବ। ଏ ମଡ଼େଲଟି ଦେଖିପାରୁଥିବେ, ବଡ଼ ଟାୟାର ଆସିବ, ଡିସ୍କ ବ୍ରେକ୍ ଆସିବ, ଡୁଆଲ୍ ସସ୍ପେନ୍ସନ୍ ଆଗ ଆଉ ପଛ ଆସିବ। ଡିକି ବି ଏଥିରେ ବହୁତ ସ୍ପେସିୟସ୍ ଆସିବ, ଯେଉଁଥିରେ ଆପଣ ଗୋଟେ ହେଲମେଟ୍ ରଖିପାରିବେ କିମ୍ବା ଆପଣଙ୍କର ଯାହା ବି ଜିନିଷପତ୍ର ଆପଣ ରଖିବେ। ବହୁତ ଗୁଡ଼ିଏ ଇଲେକ୍ଟ୍ରିକ୍ ଗାଡ଼ି ଭେହିକେଲ୍ ଅଛି ଯେଉଁଥିରେ ଆପଣଙ୍କର ଡିକିର ସ୍ପେସ୍ଟା ରହୁନାହିଁ, କାହିଁକିନା ବ୍ୟାଟେରୀ ତାର ଜାଗା ନେଇଯାଉଛି। ଏଥିରେ ଆପଣଙ୍କୁ ଡିକିଟା କମ୍ପ୍ଲିଟଲି ମିଳିବ। ଆଉ ପ୍ରତ୍ୟେକଟି ଗାଡ଼ିରେ ଆମେ ଯାହା ବି ଆପଣଙ୍କୁ ପ୍ରାଇସ୍ କହିବୁ, ଆମେ ମିରର, ମ୍ୟାଟ୍, ନମ୍ବର ପ୍ଲେଟ୍ ଆଉ ସାଇଡ଼୍ ଷ୍ଟାଣ୍ଡ ସେଥିରେ ଦେବୁ। ଆଉ ଯାହା ଆସେସରିଜ୍ କଷ୍ଟମର ଲଗେଇବାକୁ ଚାହିଁବେ, ଲଗେଇକି ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଦେଇକି ନେଇକି ଲଗେଇ ପାରିବେ।
ତ ସାର୍, ଆପଣ ଯେମିତି ମେନସନ୍ କରୁଥିଲେ ଆମ ସ୍ପାରୋ ମଡେଲରେ ବହୁତ ଭଲ ସେଫ୍ଟି ଫିଚର୍ସ ଅଛି, ତା ସହିତ ଡିକି ସ୍ପେସ୍, କାର୍ଗୋ ସ୍ପେସ୍ ବି ଭଲ ଅଛି। ଆଉ ପ୍ରାଇସିଂ ରେଞ୍ଜ କେମିତି ରହୁଛି ସାର୍?
ପ୍ରାଇସିଂ ରେଞ୍ଜ ମ୍ୟାଡ଼ାମ୍, ଯେମିତିକି ଆଗକୁ ପୂଜା ଆସୁଛି, ଗଣେଶ ପୂଜା ପାଇଁ ଆମର ଅଫର୍ ଅଛି। ଯେଉଁ ମଡ଼େଲଟା 60,000 ଥିଲା, ଫ୍ଲାଟ୍ 8,000 ଡିସକାଉଣ୍ଟ ରହୁଛି। ଯେଉଁ ମଡ଼େଲଟା 60,000, ସେଇଟା 52,000ରେ ଦିଆହେଉଛି। ଯେଉଁ ମଡ଼େଲଟା 58,000, ସେ ମଡ଼େଲଟା 49,900ରେ ଦିଆହେଉଛି। ସେମିତି ଯେଉଁ ଯେଉଁ ବି ଆମର ମଡ଼େଲ ଅନୁସାରେ ଭେରିଏଣ୍ଟ ଚେଞ୍ଜ ହେଉଛି, ଭେରିଏଣ୍ଟ ଅନୁସାରେ ପ୍ରାଇସ୍ ବି ଚେଞ୍ଜ ହେବ ଆଉ ବ୍ୟାଟେରୀ ବି ସେଇ ଅନୁସାରେ ଆପଣଙ୍କର ପ୍ରାଇସ୍ ଆସିବ। କିନ୍ତୁ ଆପଣ ଯଦି ଆମ ପାଖରେ 49,900 ଟଙ୍କାର ବି ଗାଡ଼ି ନେଉଛନ୍ତି, ଆପଣଙ୍କୁ ସେଥିରେ 75 କିଲୋମିଟର ମାଇଲେଜ୍ ଆସିବ, ବ୍ଲୁଟୁଥ୍ ବେସ୍ଡ ଗାଡ଼ି ଆସିବ ଆଉ ଆପ୍ଲିକେସନ୍ ବେସ୍ଡ ଗାଡ଼ି ଆସିବ। ସବୁ ମଡ଼େଲରେ ଆପଣଙ୍କୁ ଟ୍ୟୁବଲେସ୍ ଟାୟାର ଆସିବ ଆଉ ରିଭର୍ସ ମୋଡ଼୍ ବି ମିଳିବ।
ତ ସାର୍, ଆପଣ ମେନସନ୍ କରୁଥିଲେ ପ୍ରାଇସିଂ ବିଷୟରେ। ପ୍ରାଇସିଂ ତ ବହୁତ ହି ଆଫୋର୍ଡେବଲ୍ ଅଛି ଆଉ ପୂଜା ପାଇଁ ଯେଉଁ ଆପଣ ସ୍ପେଶାଲ 8,000 ରୁପିସ୍ର ଡିସକାଉଣ୍ଟ ଦେଉଛନ୍ତି, ଏଇଟା ତ ଆହୁରି ବମ୍ପର ସେଲ୍। ବଟ୍ ତା ସହିତ ବ୍ୟାଟେରୀ କେମିତି ରହୁଛି ସାର୍?
ବ୍ୟାଟେରୀ ମ୍ୟାଡ଼ାମ୍, ଯେମିତି ଆପଣଙ୍କୁ କହିଲି, ଯଦି କଷ୍ଟମର 49,900 ବାଲା ନେଉଛନ୍ତି, ତାହେଲେ 75 କିଲୋମିଟର ମାଇଲେଜ୍ ଆସିବ। 52,000 ଦେଲେ ବି 75 କିଲୋମିଟର ମାଇଲେଜ୍ ଆସିବ। ଯଦି କଷ୍ଟମର ଲିଥିୟମ୍ ବ୍ୟାଟେରୀ ନେଉଛନ୍ତି, ସେଠି 100ରୁ 120 କିଲୋମିଟର ମାଇଲେଜ୍ ଆସିବ। ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଫୋନ୍ରେ ଯେଉଁଟା ଆପଣଙ୍କର ଲିଥିୟମ୍ ବ୍ୟାଟେରୀ ଯେମିତି ବିଏମ୍ଏସ୍ ଅଛି, ଯେଉଁଥିରେ ଆପଣଙ୍କର ଫୋନ୍ରୁ ଆପଣଙ୍କ ବ୍ୟାଟେରୀକୁ ଟ୍ରାକ୍ କରିପାରୁଥିଲେ, ଆମର ଆପ୍ଲିକେସନରୁ ଆପଣ ପୁରା ଗାଡ଼ିକୁ ଟ୍ରାକ୍ କରିପାରିବେ। ଆଉ ଆମର ପ୍ରତ୍ୟେକଟି ମଡ଼େଲରେ ନିୟର ଫିଲ୍ଡ କମ୍ୟୁନିକେସନର ଗୋଟେ କାର୍ଡ଼ ମିଳୁଛି, NFC card. Touch କରିବେ, ଗାଡ଼ି ଅନ୍ ହେବ। ସେମିତି ଟଚ୍ କରିବେ, ଗାଡ଼ି ଅଫ୍ ହେବ। ଆଉ ଆମର ପ୍ରତ୍ୟେକଟି ମଡ଼େଲ ଆପଣଙ୍କର ମେଡ୍ ଇନ୍ ଇଣ୍ଡିଆ ଆସିବ। ହରିୟାଣା ସିରସାରେ ୟାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ଆପଣ ପ୍ରତ୍ୟେକଟି ମଡ଼େଲରେ ଆପଣଙ୍କୁ ଏମିତି ଗ୍ରିଟ୍ ବି କରିବ, ହିନ୍ଦୀରେ ଗ୍ରିଟ୍ କରିବ ଆପଣଙ୍କୁ।
ସାର୍, ଆପଣ ଯେମିତି ମେନସନ୍ କରୁଥିଲେ ୱାନ୍ ଟଚ୍ରେ ଗାଡ଼ି ଅନ୍ ବି ହେଇଯାଉଛି, ୱାନ୍ ଟଚ୍ରେ ଗାଡ଼ି ଅଫ୍ ବି ହେଇଯାଉଛି, ବହୁତ ସୁନ୍ଦର ଭାବେ ସେ ହିନ୍ଦୀରେ ଗ୍ରିଟ୍ କରୁଛି, ବହୁତ ହି ସୁନ୍ଦର ଫେସିଲିଟିସ୍ ଅଛି। ବଟ୍ ତା ସହିତ ଆପଣ ବ୍ୟାଟେରୀ ବିଷୟରେ ଯେଉଁ କହୁଥିଲେ ସାର୍, ହୋମ୍ ଚାର୍ଜିଂ କେତେ ମାତ୍ରାରେ ଆମେ ଆଭେଲେବଲ୍ ରଖିଛେ?
ହୋମ୍ ଚାର୍ଜିଂ ମାନେ ଆପଣଙ୍କର ଯଦି ମାନେ ପ୍ରତ୍ୟେକଟି ବ୍ୟାଟେରୀ ଆମର ଇନବିଲ୍ଟ, ଯେଉଁଟା ଆପଣଙ୍କୁ ଆପଣଙ୍କ ଗାଡ଼ି ସହିତ ହିଁ ଚାର୍ଜ କରିବାକୁ ପଡ଼ିବ। ଯେମିତି ଆମେ ଆପଣଙ୍କୁ ଯେଉଁ ଚାର୍ଜର ଦେବୁ, ଆପଣ ବ୍ୟାଟେରୀ କାଢ଼ିକି ନେଇକି ଚାର୍ଜ କରିପାରିବେ ନାହିଁ। କିନ୍ତୁ ଇଲେକ୍ଟ୍ରିକ୍ କନଜପ୍ସନ୍ ଆପଣଙ୍କୁ ଗୋଟେ ୟୁନିଟ୍ ଆସିବ 0ରୁ 100%। ଯଦି ଲିଡ୍ ଏସିଡ୍ ନେଉଛନ୍ତି, ସେଥିରେ ବି 0ରୁ 100% ଗୋଟେ ୟୁନିଟ୍ ଆସିବ। ଯଦି ଲିଥିୟମ୍ ବ୍ୟାଟେରୀ ନେଉଛନ୍ତି, ତାହେଲେ ବି 0ରୁ 100% ଗୋଟେ ୟୁନିଟ୍ ହିଁ ଇଲେକ୍ଟ୍ରିକ୍ କନଜପ୍ସନ୍ ଆସିବ।
ସାର୍, ଏ ଗାଡ଼ିର ସେଫ୍ଟି ଫିଚର୍ସ ବିଷୟରେ ତ ଆମେ ଜାଣିଲେ, ବଟ୍ ତା ସହିତ ଡ୍ରାଇଭର ଆସିଷ୍ଟାନ୍ସ ଫିଚର୍ସ କ'ଣ କ'ଣ ରହିଛି?
ଡ୍ରାଇଭର ଆସିଷ୍ଟାନ୍ସ ତ ସବୁ ଯେମିତିକି ଆପଣଙ୍କୁ କହିଲି, ରିଭର୍ସ ମୋଡ୍ ଅଛି ଆପଣଙ୍କର, 1-2 ମୋଡ୍ ଅଛି, ଆଉ ଆପଣଙ୍କର 4 ପଏଣ୍ଟ ଇଣ୍ଡିକେଟର ଯେଉଁଟା ହାଜାର୍ଡ ପଏଣ୍ଟ କହୁଛନ୍ତି, ଆଉ ରିପେୟାର ସୁଇଚ୍ ଅଛି। ଯଦି ଆପଣଙ୍କର ଏ ଆକ୍ସିଲେରେଟର ତାର ଛିଣ୍ଡିଗଲା କିମ୍ବା ଆକ୍ସିଲେରେଟରଟା କୌଣସି କାରଣ ଯୋଗୁଁ କାମ କରିବା ବନ୍ଦ କରିଦେଲା, ତାହେଲେ ଗୋଟେ ରିପେୟାର ସୁଇଚ୍ ଅଛି, ସେଇ ସୁଇଚ୍ରେ ବି ଆପଣଙ୍କ ଗାଡ଼ି ଚାଲିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଆଜିକା ଡେଟ୍ରେ ଦରକାର, ସେଇଟା ହେଉଛି ରିଭର୍ସ ମୋଡ୍ ଆଉ ବ୍ଲୁଟୁଥ୍, ଯେଉଁଥିରେ ଆପଣଙ୍କର ବର୍ଷା ଦିନ କିମ୍ବା ଖରା ଦିନେ ଯଦି ଆପଣଙ୍କ ଫୋନ୍କୁ ଆପଣ ଡିକିରେ ରଖୁଛନ୍ତି ଆଉ ବ୍ଲୁଟୁଥରେ ଗାଡ଼ିକୁ କନେକ୍ଟ କରିଛନ୍ତି, ତାହେଲେ ଆପଣଙ୍କର କଲ୍ ଆସିଲେ ଆପଣ ଜାଣିପାରିବେ। ଯେଉଁଟାକି ଆମ ଫୋନ୍ଟା ଆମ ପାଇଁ ଆଜିକା ଡେଟ୍ରେ ଯେତେ ଇମ୍ପୋର୍ଟାଣ୍ଟ, ଗାଡ଼ି ବି ସେଇ ଅନୁସାରେ ଆପଣଙ୍କର କାମ କରିବ।
ସାର୍, ଆପଣ ବହୁତ ଭଲ ଭାବେ ଇମ୍ପୋର୍ଟାନ୍ସଟା ଡିସ୍କ୍ରାଇବ୍ କଲେ, ବଟ୍ ତା ସହିତ ଇନଫୋଟେନମେଣ୍ଟ ସିଷ୍ଟମରେ କ'ଣ ରହିଛି?
ଇନଫୋଟେନମେଣ୍ଟ ସିଷ୍ଟମରେ ଆପଣଙ୍କର ବ୍ଲୁଟୁଥରେ ଆପଣ ଗୀତ ବଜେଇକି ଗାଡ଼ି ଚଲେଇ ପାରିବେ, ଗୀତ ଶୁଣିପାରିବେ, ନ୍ୟୁଜ୍ ଶୁଣିପାରିବେ। ଆପଣଙ୍କର ଗାଡ଼ି ସହିତ ଆପଣଙ୍କର ଏଣ୍ଟରଟେନମେଣ୍ଟ ବି ହେଇପାରିବ।
ସାର୍, ଏଣ୍ଟରଟେନମେଣ୍ଟ ଆସ୍ପେକ୍ଟଟାକୁ ଟିକେ ସାଇଡ୍ ରଖିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟକୁ ଯଦି ଆଗକୁ ଆସିବା, ଭାବନ୍ତୁ ଗାଡ଼ି ଅଫ୍ ରୋଡ଼ରେ ଟ୍ରାଭେଲ୍ କରୁଛି, ତ କିଛି ମାନେ ଇସ୍ୟୁଜ୍ ତ ହେବନି ଗାଡ଼ିକୁ କିଛି ଫଙ୍କସନାଲିଟିରେ?
ନାଇଁ, ଆମର ଏଇଟା ଟ୍ୟୁବଲେସ୍ ଟାୟାର ଆସିବ ଆଉ ଗାଡ଼ି ଏମିତି ବି ବହୁତ ବିଲ୍ଡ କ୍ୱାଲିଟି ବହୁତ ହି ପ୍ରିମିୟମ୍ ଅଛି। ସେଥିରେ ଆପଣଙ୍କର କୌଣସି ଇସ୍ୟୁ ଆସିବନି। ଯଦି ଅଫ୍ ରୋଡ଼ କିମ୍ବା ଗାଡ଼ି କୌଣସି ଉଞ୍ଚା ଜାଗାକୁ ଚଢ଼ୁଛି, ତାହେଲେ ଦୁଇ ଜଣ ବସିକି ଆରାମସେ ଗାଡ଼ି ସବୁ ଉଞ୍ଚା ଜାଗା ଚଢ଼ିବ।
ତ ସାର୍, ଏ ଗାଡ଼ିର ୱାରେଣ୍ଟି କେମିତି ରହୁଛି?
ୱାରେଣ୍ଟି ଆପଣଙ୍କର ବ୍ୟାଟେରୀ ଯଦି ଲିଡ୍ ଏସିଡ୍ ରହିବ, ତାହେଲେ ବର୍ଷେ ଗ୍ୟାରେଣ୍ଟି ଆସିବ। ଯଦି ଲିଥିୟମ୍ ବ୍ୟାଟେରୀ ରହିବ, ତାହେଲେ 3 ବର୍ଷ ୱାରେଣ୍ଟି ଆସିବ। ମଟର କଣ୍ଟ୍ରୋଲର ଉପରେ ଆପଣଙ୍କର ବର୍ଷେ ୱାରେଣ୍ଟି ଆସିବ।
ସାର୍, ଗାଡ଼ି ତ ପରଚେସ୍ କରିଦେବେ କଷ୍ଟମର୍ସ, ବଟ୍ ତାପରେ ଯେଉଁ ଆଫ୍ଟର ସେଲ୍ ସର୍ଭିସ୍ ଅଛି କିମ୍ବା ଯଦି ଗାଡ଼ି ଖରାପ ହେଇଗଲେ ସର୍ଭିସ୍ ସେଣ୍ଟରର ସର୍ଭିସ୍ ଅଛି, ଆପଣ ତା ଉପରେ କ'ଣ କହିବା ପାଇଁ ଚାହିଁବେ?
ମ୍ୟାମ୍, ସେଇଟା ତ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଯଦି ଗାଡ଼ି କଷ୍ଟମର କିଣୁଛନ୍ତି, ତାହେଲେ ତାର ସର୍ଭିସଟା ତାଙ୍କୁ ମିଳିବା ଦରକାର। ବହୁତ ଜାଗାରେ ମିଳୁନି। ଆମ ପାଖରେ ସର୍ଭିସର ପାର୍ଟ ହେଉଛି ଖାଲି କଟକରେ ଆମ ସୋରୁମ୍, ଆଉ କଟକରେ ଇଟସେଲ୍ଫ ଆମର ତିନିଟା ସର୍ଭିସ୍ ସେଣ୍ଟର ଅଛି। ଗୋଟେ ଆମର ଏଇ ସିଡିଏରେ, ଆଉ ଗୋଟେ ଆମର ତ୍ରିଶୁଳିଆ ଛକରେ, ଆଉ ଗୋଟେ ଆପଣଙ୍କର କେଶରପୁର ଛକରେ। ସେମିତି ଆମର ସୋରୁମ୍ ବି ଦୁଇଟା ଅଛି କଟକରେ ହିଁ। ଆପଣଙ୍କର ଗୋଟେ ଗଣେଶ ପ୍ୟାଲେସ୍ ସାମ୍ନା ରାସ୍ତାରେ ପଶିବେ, ସିଡିଏ ସେକ୍ଟର 9। ଏଇ ଗୁଗଲ ମ୍ୟାପ୍ରେ ଇକୋ ଇଭି ସର୍ଚ୍ଚ କରିବେ, ଏକ୍ଜାକ୍ଟ ଲୋକେସନ୍ ଆପଣଙ୍କୁ ମିଳିଯିବ। ଆମର ଆଉ ଗୋଟେ ସୋରୁମ୍ ବି ଅଛି ତ୍ରିଶୁଳିଆ ଛକ, ନୂଆ OSRTC bus stand ତିଆରି ହେଇଛି, ତା ସାମ୍ନାଟା।
Thank you so much, sir. ଆପଣ ଏତେ କ୍ଲିୟରଲି ପୁରା ସର୍ଭିସ୍ ସେଣ୍ଟର୍ସର ଡିସ୍କ୍ରିପ୍ସନ୍ ମେନସନ୍ କରିଦେଲେ, ଆଡ୍ରେସ୍ ବି କହିଦେଲେ। ନିଜ ଭ୍ୟାଲୁଏବଲ୍ କଷ୍ଟମରମାନଙ୍କ ପାଇଁ ଆଉ କ'ଣ ସ୍ପେଶାଲ ମେସେଜ ଦେବା ପାଇଁ ଚାହିଁବେ ଆପଣ?
ନିଶ୍ଚୟ, ମୁଁ ତ ସେଥିପାଇଁ ଅପେକ୍ଷା କରିଥିଲି, ଏଇଟା ସରିଲେ ମୁଁ ଆପଣଙ୍କୁ କହିବି। ଭ୍ୟାଲୁଏବଲ୍ କଷ୍ଟମରକୁ ପ୍ରଥମେ କହିବି ଯେ ଆପଣମାନେ ଚାହିଁଲେ ଜିରୋ ଡାଉନ୍ ପେମେଣ୍ଟରେ ଆମଠୁ ଗାଡ଼ି ନେଇପାରିବେ। ଯଦି ଆପଣଙ୍କ ପାଖରେ ବଜାଜ କାର୍ଡ଼ ଅଛି ଆଉ ଆପଣ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ନେବାକୁ ଚାହୁଁଛନ୍ତି, ଅଲ୍ ଓଡ଼ିଶା ଯେକୌଣସି ଜାଗାରେ ବି ହେଇଥାଉ, ଆଉ କାର୍ଡ଼ ହୋଲ୍ଡର ଓଡ଼ିଶା ବାହାର ବି ହେଇଥାନ୍ତୁ, କିଛି ଅସୁବିଧା ନାହିଁ, ଆମ ପାଖରେ ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ମୁଁ ଆଉ ଜଣଙ୍କ ପାଖରୁ ଇନ୍ସପାୟାର ବି ହେଲି କଥାଟା ଶୁଣିକି କି ଏଇଟା ସବୁ ଡିଲର ପଏଣ୍ଟ, ସବୁ ସୋରୁମ୍ ଏଇ ଇନିସିଏଟିଭ୍ ନେବା କଥା ଯେ ଯଦି କୌଣସି ବ୍ୟକ୍ତି ଆମ ପାଖରେ ଆସିକି ଗାଡ଼ି ବିଷୟରେ କିଛି ଶିଖିବାକୁ ଚାହୁଁଛନ୍ତି, ଗାଡ଼ିର ଟେକ୍ନିକାଲ କିମ୍ବା ମେକାନିକାଲ ଇସ୍ୟୁଜ୍ ବିଷୟରେ ଜାଣିବା ଆଉ ଶିଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ନିଜ ପାଇଁ ଗୋଟେ ବିଜନେସ୍ ଅପରଚ୍ୟୁନିଟି କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମେ ଗୋଟେ 7 ଦିନିଆ ଟ୍ରେନିଂ ଦେବୁ। ସେଇଟା ବି ପୁରା ଫ୍ରି ଅଫ୍ କଷ୍ଟ। ଯେକୌଣସି ବ୍ୟକ୍ତି ତାଙ୍କର ଆଧାର କାର୍ଡ଼ ନେଇକି ଆମ ପାଖକୁ ଆସିବେ, ଆଧାର କାର୍ଡ଼ ଜେରକ୍ସ ନେଇକି ଆମେ ତାଙ୍କୁ ଟ୍ରେନିଂ ଦେବୁ। ଆପଣଙ୍କର ଗାଡ଼ିର ଫଲ୍ଟ କେମିତି ଜାଣିବେ, ଫଲ୍ଟ ଇସ୍ୟୁଜ୍ କେମିତି ଜାଣିବେ ଆଉ ଇସ୍ୟୁ ଗୁଡ଼ାକୁ କେମିତି ସଜାଡ଼ିବେ, ଆମେ ସେ ବିଷୟରେ ଫ୍ରି ଅଫ୍ କଷ୍ଟ ଟ୍ରେନିଂ ନେବୁ। ବାରମ୍ବାର କହୁଛୁ, ଫ୍ରି ଅଫ୍ କଷ୍ଟ, କୌଣସି ଚାର୍ଜେସ୍ ସେଥିପାଇଁ ଆମେ ନେବୁ ନାହିଁ।
Thank you so much, sir. ଆପଣ ସ୍ପେଶାଲ ମେସେଜ ନାଁରେ ଏତେ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଅଡ଼ିଏନ୍ସ ଆଖି ଆଗରେ ରଖିଲେ, ଏଇଟା ବହୁତ ହି ଭ୍ୟାଲୁଏବଲ୍।
ତାର କାରଣ ଏଇଆ କି ଯେ ଆମେ ଯଦି ଏଇ ଇନିସିଏଟିଭ୍ ନେବୁ ଆଉ ଅନ୍ୟମାନଙ୍କୁ ଗାଡ଼ିର ଫଲ୍ଟ ଗୁଡ଼ାକ ଶିଖେଇବୁ, ତାହେଲେ କୌଣସି ବି କଷ୍ଟମର କୌଣସି ବି ଗାଡ଼ି ନେଇଥାନ୍ତୁ କାହିଁକି ନା ଆମ ପାଖରୁ ବି ନିଅନ୍ତୁ କିମ୍ବା ଯେକୌଣସି ବି ଜାଗାରୁ ବି ନିଅନ୍ତୁ, ସର୍ଭିସ୍ ପାଇଁ କୌଣସି ସୋରୁମ୍ ଉପରେ ଡିପେଣ୍ଡେଣ୍ଟ ହେବେନି। ଯେମିତି ତେଲ ଗାଡ଼ି ସବୁ ଗ୍ୟାରେଜରେ ସଜାଡ଼ି ହେଉଛି, ସେମିତି ଆମେ ବି ଚାହୁଁଛୁ ବ୍ୟାଟେରୀ ଗାଡ଼ି ବି ସେମିତି ସବୁ ଜାଗାରେ ସଜାଡ଼ି ହେଉ। କୌଣସି କଷ୍ଟମର କୌଣସି ଛୋଟ ଛୋଟ ଜିନିଷ ପାଇଁ ବି ସୋରୁମ୍ ଉପରେ ଡିପେଣ୍ଡେଣ୍ଟ ହେବେ ନାହିଁ।
ଓକେ ସାର୍, ମୋର ଗୋଟେ ପର୍ସନାଲ କ୍ୱେଶ୍ଚନ୍ ଥିଲା। ଭାବନ୍ତୁ ମୁଁ ଯଦି ପରଚେସ୍ କରୁଛି ଆଉ ଟ୍ରେନିଂ ପାଇକି ଯାଉଛି, ତ ଇନ୍ କେସ୍ ଯଦି ମୋ ଗାଡ଼ି କିଛି କାରଣ ଯୋଗୁଁ ଖରାପ ହେଲା, ମୁଁ କ'ଣ ନିଜେ ସେତିକି କ୍ୟାପେବଲ୍ ମୋ ଗାଡ଼ି ସଜାଡ଼ିବାରେ?
ନାଇଁ, ହଁ, 200% ଆରାମସେ ନିଜେ ସଜାଡ଼ି ପାରିବେ। ଆମେ ତ ସେଇଟା ତ ଅବଭିୟସ୍ ଥିଙ୍ଗ, ଆପଣ ଆରାମସେ ସଜାଡ଼ି ପାରିବେ। ବଟ୍ କଷ୍ଟମରଙ୍କ ପାଖରେ ତ ଟାଇମ୍ ନାହିଁ ଯେ ସେ ଆସିକି ଆମ ପାଖରେ ଏସବୁ ଟ୍ରେନିଂ ନେଇପାରିବେ। ବଟ୍ ମୁଁ ଏଇ ସଜେସନଟା ଦେଉଥିଲି ସେଇମାନଙ୍କୁ ଯେଉଁମାନଙ୍କର ଗ୍ୟାରେଜ୍ ଅଛି କିମ୍ବା ନିଜେ ଗୋଟେ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି, ଲୋକଙ୍କର ଗାଡ଼ି ସଜାଡ଼ି ପାରିବେ, ତାହେଲେ ଆମ ପାଖକୁ ଆସିଲେ ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ ଦେବୁ। ଯେକୌଣସି ଲୋକକୁ ସେ ସାହାଯ୍ୟ କରିପାରିବେ ଆଉ ତାଙ୍କଠୁ ତାଙ୍କ ଗାଡ଼ି ସଜାଡ଼ିକି ତାଙ୍କୁ ଦେଇପାରିବେ।
Thank you so much, sir. ଆପଣଙ୍କ ସହିତ କଥାବାର୍ତ୍ତା କରିକି ବହୁତ ଭଲ ଲାଗିଲା। Have a good day. Jay Jagannath.
ପ୍ରିୟ ଦର୍ଶକ ବନ୍ଧୁ, ଯେମିତିକି ଆମେ କୈଳାସ ସାର୍ଙ୍କ ସହିତ କଥାବାର୍ତ୍ତା ଆଉ ଚର୍ଚ୍ଚା କରୁଥିଲେ, ଫାଇନାଲି ଲଞ୍ଚ ହେଇସାରିଛି ୟାକୁଜାର ସ୍ପାରୋ ମଡ଼େଲ, ଯେଉଁଥିରେ କି ପ୍ରିମିୟମ୍ କ୍ୱାଲିଟି ଫିଚର୍ସ ଅଛି ଆଉ ଗାଡ଼ି ବି ବହୁତ ପ୍ରିମିୟମ୍ ଅଛି, ସେଇଟା ବି ସବୁଠୁ ବେଷ୍ଟ ଆଉ ଅଫୋର୍ଡେବଲ୍ ରେଞ୍ଜରେ। ଆଣ୍ଡ ଏଇ ଇକୋ ଇଭି ସୋରୁମ୍ରେ ଆପଣଙ୍କୁ 7 ଡେଜ୍ର ଟ୍ରେନିଂ ବି ପ୍ରୋଭାଇଡ଼ କରାଯାଉଛି। ଇନ୍ କେସ୍ ଯଦି କିଛି ଖରାପ ହେଉଛି, ଆପଣ ତାକୁ ଆରାମସେ ରିପେୟାର ବି କରିପାରିବେ। ଆହୁରି ବହୁତ କିଛି ଅଛି। ତ I definitely recommend, ଆସନ୍ତୁ, ସୋରୁମ୍କୁ ଭିଜିଟ୍ କରିକି ଯାଆନ୍ତୁ, ସବୁ ଡିଫରେଣ୍ଟ ମଡ଼େଲ୍ସ ଦେଖନ୍ତୁ, ଗାଡ଼ି ବିଷୟରେ ବୁଝନ୍ତୁ, ଜାଣନ୍ତୁ ଆଉ ଇକୋ ଫ୍ରେଣ୍ଡଲି ହେବା ପାଇଁ ଗୋଟେ ଷ୍ଟେପ୍ ଆଗକୁ ରଖନ୍ତୁ। ଏତିକି କହିକି ମୁଁ ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହୁଁଛି। କଟକରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୋ ରିପୋର୍ଟର ଡିମ୍ପଲ, ପିପିଏଲ୍ ଓଡ଼ିଆ। ଧନ୍ୟବାଦ। ରାଧେ ରାଧେ।